ଚାଲ ସାଙ୍ଗମାନେ, ଦେଖିବା ରାନୀ ପ୍ରିୟଦର୍ଶିନୀ ତାଙ୍କ ଗାଁ ବାଡ଼ିରେ କ'ଣ କରୁଛନ୍ତି। କ'ଣ କରୁଛ?
ହାଇ ସାଙ୍ଗମାନେ।
ଏଇରେ ଭୃଷଙ୍ଗ ପତ୍ର ତୋଳୁଛ?
ହଁ, ମୁଁ ଆଜି ଗାଁକୁ ଆସିଥିଲି। ମୋ ବାପାଙ୍କ କଥା ବହୁତ ମନେ ପଇଲା। ଆପଣମାନେ ଜାଣିଛନ୍ତି, ମୋ ବାପାଙ୍କ କଥା ମନେ ପଡ଼ିବ ମାନେ ମୁଁ କୋଉଠି ରହିବିନି। ଆଉ ଗାଁକୁ ଆସିଥିଲି ଆଜି। ଆଉ ଆପଣମାନେ ଜାଣିଛନ୍ତି ତ, ଭୃଷଙ୍ଗ ପତ୍ର ତ ମାନେ ଭୁବନେଶ୍ୱର କୋଉଠି ମିଳେନି। ଆଉ କିଣିକି ଆଣିଲେ 5 ଟଙ୍କାରେ ଏତିକି ବି ହବନି, ଏତିକି ବି ଦିଅନ୍ତିନି। ଆଉ ଆମ ଗଛ ଲଗାଇଛି ଆମ ବାଡ଼ିରେ, ଦେଖନ୍ତୁ, ଭୃଷଙ୍ଗ ଗଛ ଲଗାଇଛି, କଦଳୀ ଗଛ ଲଗାଇଛି, ପିଜୁଳି ଗଛ ଲଗାଇଛି, ସବୁ ଗଛ ଲଗାଇଛି। ଆଉ ମୋର ଯାହା ଦରକାର ମୁଁ ନେଇଯିବି ଗାଁରୁ, ମୁଁ ଯାହା ଦରକାର ମୁଁ ନେବି ହେଲା। ତାପରେ ଭୃଷଙ୍ଗ ପତ୍ର ତୋଳୁଛି, ଦେଖନ୍ତୁ। ଏଇଟା ଏମିତି ଭାଙ୍ଗିଯିବ ନା କଣ ଯେ? ଏଇଟାକୁ ପୁରା ଏକଦମ ଆଙ୍କୁଡ଼ି ଲଗେଇକି ଉଠେଇ ଦବ, ଦେଖ। ହେଇଗଲା। ଏତିକି ନେଇଗଲେ ପଳେଇବ, ମାସେ ପଳେଇବ। ପୁଣି ଗାଁକୁ ଆସିଲେ ପୁଣି ନେବେ। ଏତିକି କଣ ମୋର ପଳେଇବ। ଏଇ ଦେଖନ୍ତୁ କଦଳୀ ଗଛ, ଆମର କଦଳୀ ଗଛ। ହେଇ ଦେଖନ୍ତୁ, ଆମର ନଡ଼ିଆ ଗଛ ଅଛି। ଆମର ନଡ଼ିଆ ଗଛ ଦେଖନ୍ତୁ, ଏଇଟା ଆମର ନଡ଼ିଆ ଗଛ, ଏଇଟା ଆମର ବେଲ ଗଛ। ହେଇ ଦେଖନ୍ତୁ ଆମର ଚାଳ ଘର, ଆମର ଏଇଟା ଚାଳ ଘର ହେଲା, ଏଇଟା ଚାଳ, ଆମର ଗରିବ ଘର। ଆଉ କଣ ଦେଖେଇବି? ଏଇଟା ଉଲ ଗଛ ଦେଖନ୍ତୁ, ଏଇଟା ଉଲ ଗଛ।
ତମ ଗାଁରେ କଣ କୁହନ୍ତି?
Bye bye.